ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବହୁତ ବାର ରହୁଛି, ସେଥିପାଇଁ ବାଧ୍ୟ ହୋଇକି ଆପଣମାନଙ୍କ ପାଇଁ ଆଜି ଏହି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି। ଏବଂ ଏହି ବିଷୟରେ ମଧ୍ୟ ବି ଆପଣମାନଙ୍କୁ ଟିକେ ଛୋଟ ଭିଡ଼ିଓଟି ମଧ୍ୟ ଅଛି ୟୁଟ୍ୟୁବରେ ମୋର ଚ୍ୟାନେଲରେ। ତଥାପି ଯେହେତୁ ଆପଣମାନଙ୍କର ହ୍ୱାଟ୍ସଅପ୍ ବାରମ୍ବାର ରହୁଛି, ସେଥିପାଇଁ ଆଜି ଏହି ଭିଡ଼ିଓଟି ମଧ୍ୟ ଅପଲୋଡ଼ କରୁଛି। ଯେମିତିକି କରଜ ମୁକ୍ତି, ଲୋନ୍ ବା କରଜ ଆପଣମାନେ ଯେମିତି କରନ୍ତି, କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ କି ସୁଝି ପାରନ୍ତିନି। ବାରମ୍ବାର ଆପଣ ଚେଷ୍ଟା କଲା ସତ୍ତ୍ୱେ ବି ମଧ୍ୟ ଗୋଟିଏ ଟଙ୍କା ଆପଣ ଯାହାଠୁ ବି ଉଧାର ଆଣିଛନ୍ତି ବା ଲୋନ୍ କରିଛନ୍ତି ସୁଝି ପାରନ୍ତି ନାହିଁ। ତେଣୁ ସବୁବେଳେ ଆପଣମାନେ ଚିନ୍ତାରେ ରୁହନ୍ତି। ତେଣୁ ଆପଣମାନଙ୍କର ଯେହେତୁ ବାରମ୍ବାର ହ୍ୱାଟ୍ସଅପ୍ ଥିଲା, କରଜ ମୁକ୍ତି ପାଇଁ ଉପାୟ ସାର୍ କୁହନ୍ତୁ। ତ ନିଶ୍ଚିତ କରଜ ମୁକ୍ତି ପାଇଁ ଏହି ଉପାୟ ଗୁଡ଼ିକ ମଧ୍ୟ କରିବେ, ଯେଉଁଦ୍ୱାରା ଦେଖିବେ ଧୀରେ ଧୀରେ ଆପଣଙ୍କର ଯେଉଁ କରଜ ବା ଲୋନ୍ ବା ଯାହା ବି କାହାଠୁ ଧାର ଉଧାର ଆଣିଛନ୍ତି ଦେଖିବେ ସୁଝିବା ପାଇଁ ଲାଗିବ। ପ୍ରଥମତଃ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ବହୁତ ବହୁତ ଗୁଡ଼ା ଟିପ୍ସ ଆପଣ ଜାଣିଯିବେ, ଯେଉଁଗୁଡ଼ିକୁ ଆପଣ ଚାହିଁଲେ ମଧ୍ୟ ଆପଣ ବ୍ୟବହାର କରିକି ଆପଣ ଯେଉଁ କରଜ କରିଛନ୍ତି ବା ଲୋନ୍ କରିଛନ୍ତି ମୁକ୍ତି ପାଇପାରିବେ। ମଣିଷ ଯେମିତି ଆପଣମାନେ ଜାଣନ୍ତି କି ପରିସ୍ଥିତିରେ ପଡ଼ି ଧାର କରଜ ବା ଉଧାର କରିଥାଏ, କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଲୋକମାନଙ୍କର ସୌଖିନ ଜିନିଷ ପ୍ରତି ଆକର୍ଷଣ ପାଇଁ ହିଁ ଧାର କରଜ କରୁଛନ୍ତି। କାରଣ ଆଗ ସମୟରେ କ'ଣ ହେଉଥିଲା, ଲୋକମାନଙ୍କର କୌଣସି ଅସୁବିଧା ବା କୌଣସି ଜିନିଷ ରେ କିଣିବା ପାଇଁ ହିଁ ଧାର କରଜ କରୁଥିଲେ। ବର୍ତ୍ତମାନ ଲୋକ ସଉକ କରିବା ପାଇଁ ଧାର କରଜ କରୁଛନ୍ତି ବା ଲୋନ୍ କରୁଛନ୍ତି। କିନ୍ତୁ ମୋ ମତରେ ଆପଣମାନେ ଧାର କରଜ ଯେତେବେଳେ ଦରକାର ନାହିଁ, ଅନନେସେସରି କେବେ ବି ଧାର କରଜ କରିବା କଥା ନୁହଁ। କାରଣ ଆପଣ ମଧ୍ୟ ମନେ ରଖନ୍ତୁ, ଟଙ୍କା ଆପଣଙ୍କ ପାଖରେ କେବେ ବି ରହିବ ନାହିଁ। ଆପଣ ଯେତେ ଟଙ୍କା ବି ରଖନ୍ତୁ, ଧାର କରଜ କରନ୍ତୁ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ସେ ଟଙ୍କା ଆପଣଙ୍କ ହାତରୁ ଖର୍ଚ୍ଚ ହେଇଯିବ। କାରଣ ବିଭିନ୍ନ ସୂତ୍ରରୁ ଧନ ଖର୍ଚ୍ଚ ହେବ, ଯେଉଁଦ୍ୱାରା କି ମଧ୍ୟ ଯେତେ ଟଙ୍କା ରୋଜଗାର କଲେ ବି ମଧ୍ୟ ରହିବ ନାହିଁ। କାରଣ ବର୍ତ୍ତମାନ ସମୟରେ ରୋଜଗାର କରିବା ଟଙ୍କା ସହଜ, କିନ୍ତୁ ଟଙ୍କାକୁ ରଖିବା ଭାରି କଷ୍ଟ। ତେଣୁ ମଣିଷକୁ ସବୁ ଯେଉଁମାନେ ବି ଅଛନ୍ତି ସେମାନେ ମନେ ରଖନ୍ତୁ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ କି ଧାର କରଜ ଲୋନ୍କୁ ନ କରିବା ପାଇଁ, ଯଦି ଅସୁବିଧା ବା ଜରୁରତ ନ ହେଲେ। ତା ସହିତ ସବୁବେଳେ ଚେଷ୍ଟା କରନ୍ତୁ ଧାର କରଜରୁ ମୁକ୍ତି ପାଇବା ପାଇଁ। କାରଣ ଧାର କରଜ ଯଦି ମୁକ୍ତି ଆପଣ ନ ପାଇବେ, ସବୁବେଳେ ମାନସିକ ଦୁଶ୍ଚିନ୍ତା ରହିବା ସହ ଘରେ ଅଶାନ୍ତିର ବାତାବରଣ ରହିବ, ଚିଡ଼ଚିଡ଼ି ଭାବ ରହିବେ, କଳି ଝଗଡ଼ା ହେବ ଏବଂ ସବୁବେଳେ ମଧ୍ୟ ଆପଣ ଟେନସନ୍ ରହିବେ। ତେଣୁ କରଜ ମୁକ୍ତି ପାଇଁ କେତେ ଗୁଡ଼ିକ ଉପାୟ ଆପଣ ମଧ୍ୟ କହୁଛି, ସେଇ ଉପାୟ ଗୁଡ଼ିକ ଆସ୍ତେ ଆସ୍ତେ କରନ୍ତୁ, ଦେଖିବେ ଜୀବନର ମଧ୍ୟ ଯେଉଁ ଧାର କରଜ କରିଛନ୍ତି ଆସ୍ତେ ଆସ୍ତେ ସୁଝିଯିବ। ପ୍ରଥମେ ହେଉଛି କେତେଟି ମନ୍ତ୍ର କହୁଛି, ସେଇ ମନ୍ତ୍ର ଗୁଡ଼ିକୁ ମଧ୍ୟ ଆପଣ ଲେଖି ରଖନ୍ତୁ ବା ଆପଣ ରେକର୍ଡ଼ିଂ କରିକି ରଖିଥାନ୍ତୁ, ଯେଉଁଗୁଡ଼ିକ ମଧ୍ୟ ଆପଣ ଯଦି ଧାର କରଜ କରିଛନ୍ତି ସେଇ ମନ୍ତ୍ରକୁ ମଧ୍ୟ ଆପଣ କମ୍ ସେ କମ୍ ଦିନରେ ଗୋଟେ ମାଳା, ଗୋଟେ ମାଳା ମାନେ ଆପଣମାନେ ଯେମିତି ଜାଣନ୍ତି ଗୋଟେ ମାଳାରେ 108ଟି ରୁଦ୍ରାକ୍ଷ ଥାଏ। ତେଣୁ ଯଦି ଆପଣ ଏଇ ଗୋଟିଏ ମାଳା ଗୋଟିଏ ଦିନରେ କରିବେ, ତାମାନେ 108 ଥର ଏଇ ମନ୍ତ୍ରକୁ ଜପ କରିବେ, ଯେଉଁ ଲୋନ୍ କରଜ ଧାର କରଜ ମଧ୍ୟ କରିଛନ୍ତି ଆସ୍ତେ ଆସ୍ତେ ସୁଝିବା ପାଇଁ ଲାଗିବ। ମନ୍ତ୍ରଟି ମଧ୍ୟ ଆପଣ ଲେଖି ରଖନ୍ତୁ। ପ୍ରଥମ ମନ୍ତ୍ରଟି ହେଉଛି ଓଁ ଋଣ ମୁକ୍ତେଶ୍ୱରାୟ ମହାଦେବାୟ ନମ। ଆଉ ଥରେ ମଧ୍ୟ କହିଦେଉଛି ମନ୍ତ୍ରଟି, ଓଁ ଋଣ ମୁକ୍ତେଶ୍ୱର ମହାଦେବାୟ ନମ। ସେକେଣ୍ଡ ମନ୍ତ୍ରଟି ହେଉଛି ଓଁ ମଙ୍ଗଳ ମୂର୍ତ୍ତେୟ ନମ। ତୃତୀୟ ମନ୍ତ୍ରଟି ମଧ୍ୟ ହେଉଛି ଓଁ ଗଂ ଋଣ ହର୍ତ୍ତାୟ ନମ। ତାମାନେ ଏହି ଯେଉଁ ମନ୍ତ୍ର ଆପଣ କରୁଛନ୍ତି, ଏଇ ମନ୍ତ୍ରଟା ହେଉଛି, ପ୍ରଥମ ମନ୍ତ୍ର ହେଉଛି ଦେବଦେବ ମହାଦେବଙ୍କର ମନ୍ତ୍ର ବା ମହାଦେବଙ୍କୁ ଯଦି ପୂଜା ଅର୍ଚ୍ଚନା ଆପଣ କରିବେ, ତାଙ୍କ ସାମ୍ନାରେ ଏହି ମନ୍ତ୍ର ମଧ୍ୟ ଆପଣ କହିବେ, ଦେଖିବେ ଋଣ ଆସ୍ତେ ଆସ୍ତେ ଆପଣଙ୍କୁ ସୁଝିବା ଲାଗିବ ଏବଂ ନୂଆ ବାଟ ଆପଣଙ୍କୁ ଦେଖାଯିବ। ଏବଂ ସେକେଣ୍ଡ ମନ୍ତ୍ରଟି ଯେମିତି ହେଉଛି ଓଁ ମଙ୍ଗଳ ମୂର୍ତ୍ତି ନମ। ମଙ୍ଗଳ ମୂର୍ତ୍ତି ହେଉଛନ୍ତି ଅଗ୍ରପୂଜକ ଗଣେଶ ଭଗବାନ। ତେଣୁ ଗଣେଶ ଭଗବାନଙ୍କର ପୂଜା ଭକ୍ତି ବା ଏହି ମନ୍ତ୍ରକୁ 108 ଥର ମଧ୍ୟ ପ୍ରତ୍ୟେକ ଦିନ କୁହନ୍ତୁ ବା ଜପନ୍ତୁ, ଦେଖିବେ ଋଣ ଯାହା ବି ଧାର କରଜ ଆପଣ କରିଛନ୍ତି ଆସ୍ତେ ଆସ୍ତେ ସୁଝିବ। ତୃତୀୟ ମନ୍ତ୍ରଟି ମଧ୍ୟ ହେଉଛି ଓଁ ଗଣ ହର୍ତ୍ତାୟ ଋଣ ହର୍ତ୍ତାୟ ନମ। କାରଣ ଇଏ ବି ସେଇ ଗଣେଶ ଭଗବାନଙ୍କର ମଧ୍ୟ ମନ୍ତ୍ର, ଆକୁ ମଧ୍ୟ ବି ଆପଣ କହିପାରିବେ, ଯେଉଁଦ୍ୱାରା କି ବହୁତ କିଛି ଲାଭ ପାଇବେ। ତା ସହିତ କିଛି ଉପାୟ ଆଉ ଗୁଡ଼ିକ କହୁଛି, ସେଗୁଡ଼ିକୁ ମଧ୍ୟ ବି କରନ୍ତୁ, ଦେଖିବେ ଋଣ ଆପଣଙ୍କ ଜୀବନର ଦେଖିବେ ଧୀରେ ଧୀରେ ସୁଝିଯିବ। କେବେ ବି ମଧ୍ୟ ମନେ ରଖନ୍ତୁ, ଆପଣ ମଙ୍ଗଳବାର ଦିନ କେବେ ବି ଲୋନ୍ ଧାର ଉଧାର କରନ୍ତୁ ନାହିଁ। ଏଇଟା ସବୁବେଳେ ମନେ ରଖିବେ, ମଙ୍ଗଳବାର ଦିନ କେବେ ବି ଧାର କରଜ ନେବେ ନାହିଁ। ମଙ୍ଗଳବାର ଦିନ ଆପଣ ଧାର କରଜ ଦେଇପାରିବେ ବା ଟଙ୍କା ଆପଣ କାହାଠୁ ଆଣିଛନ୍ତି ତାକୁ ପ୍ରଥମ କିସ୍ତି ମଙ୍ଗଳବାର ଦିନ ଦିଅନ୍ତୁ, ଦେଖିବେ ନିଶ୍ଚିତ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ତେଣୁ ଯଦି ଆପଣ କାହାଠୁ ଟଙ୍କା ପଇସା ଧାର କରଜ ଆପଣ ନେବା ପାଇଁ ଚାହୁଁଛନ୍ତି ବା କାହାଠୁ ପଇସା ଆପଣଙ୍କୁ ଉଧାର କରିବାର ଅଛି ବା କାହାଠୁ ମାଗିବାର ଅଛି, ତାହେଲେ ବୁଧବାର ଦିନ ନିଅନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଇଏ ବହୁତ ଭଲ ରହିବ। ତା ସହିତ ସବୁବେଳେ ଚେଷ୍ଟା କରିବେ ଯେଉଁ ପ୍ରଥମ କିସ୍ତି ଆପଣ ମଙ୍ଗଳବାର ଦେବା ଆରମ୍ଭ କରନ୍ତୁ, ଲୋନ୍ ମଧ୍ୟ ଆପଣଙ୍କ ପାଇଁ ଶୀଘ୍ର ମଧ୍ୟ ସୁଝିଯିବ ଏବଂ ନିଶ୍ଚିତ ବାଟ ମଧ୍ୟ ବହୁତ ସହଜରେ ମଧ୍ୟ ଦେଇଦେବେ। ତା ସହିତ ଯଦି ପାରିବେ କରଜ ମୁକ୍ତି ପାଇଁ ଋଣ ମୋଚନ ବା ମଙ୍ଗଳ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ ପ୍ରତ୍ୟେକ ଦିନ। ଏବଂ କରଜ ମୁକ୍ତି ପାଇଁ ଯଦି ଆପଣ ଚାହୁଁଛନ୍ତି, ଲାଲ ମସୁର ଡାଲି ମଧ୍ୟ ଆପଣ ଅସହାୟ ଲୋକଙ୍କୁ ମଧ୍ୟ ଦାନ କରିପାରିବେ, ଚାହିଁଲେ ମଧ୍ୟ ପ୍ରତ୍ୟେକ ଦିନ ଦେଇପାରିବେ। ମସୁର ଡାଲି ମଧ୍ୟ ଆପଣ 100 ଗ୍ରାମ ହଉ 200, ଆପଣଙ୍କ ସକ୍ଷମ ଅନୁସାରେ ମସୁର ଡାଲି, ଲାଲ ମସୁର ଡାଲି ଆପଣ ଦାନ କରିପାରିବେ। ଏବଂ ଦାନ ସବୁବେଳେ ମନେ ରଖନ୍ତୁ, ଗରିବ ଅସହାୟ ଲୋକଙ୍କୁ, ବ୍ରାହ୍ମଣଙ୍କୁ ମଧ୍ୟ ଆପଣ ଦାନ କରିପାରିବେ। ଏବଂ ଚେଷ୍ଟା କରିବେ ଯଦି ଦାନ ପ୍ରତ୍ୟେକ ଦିନ ଦେଇପାରିଲେ ଦିଅନ୍ତୁ, ଯଦି ପ୍ରତ୍ୟେକ ଦିନ ନ ଦେଇପାରିବେ ଆପଣ ମଧ୍ୟ ମଙ୍ଗଳବାର ମଧ୍ୟ ଦାନ କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଏବଂ ଆପଣଙ୍କର ଯେଉଁ ଘର ଆପଣ ବନେଇଛନ୍ତି ବା ଆପଣଙ୍କର ଯେଉଁ ଘର ଅଛି, ଘରର ଐଶାନ୍ୟ କୋଣ ସବୁବେଳେ ସଫା ସୁତୁରା ରଖନ୍ତୁ। ପ୍ରାୟତଃ ବହୁତ ଲୋକ ଏଇ ଭୁଲ କରିଥାନ୍ତି କି ଘରେ ଅଳିଆ ଆବର୍ଜନା ମଧ୍ୟ ରଖିଥାନ୍ତି। ଇଏ କେବେ ବି ଭୁଲ କରିବେ ନାହିଁ। ଏବଂ ସବୁବେଳେ ଯେଉଁ ଜାଗାରେ ଆପଣ ରଖନ୍ତୁ, କେବଳ ଆପଣ ଯେମିତି ଜାଣନ୍ତି କି ଅଳିଆ ଆବର୍ଜନା ଘରେ ରଖିବା ନେଗେଟିଭ ହୋଇଥାଏ ବା ଘର ଖରାପ ହେଇଥାଏ, କିନ୍ତୁ ଚେଷ୍ଟା କରିବେ ଘରରେ ଆପଣଙ୍କର ଯେଉଁ ଐଶାନ୍ୟ କୋଣ ଅଛି ତାକୁ ସବୁବେଳେ ସଫା ସୁତୁରା ରଖିବା ପାଇଁ। ଏବଂ ଋଣହର୍ତ୍ତା ଗଣେଶ ସ୍ତୋତ୍ର ମଧ୍ୟ ଶୁକ୍ଳପକ୍ଷ ବୁଧବାର ଦିନ ମଧ୍ୟ ନିତ୍ୟ ପାଠ କରନ୍ତୁ, ଇଏ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେବ। ଏବଂ ବୁଧବାର ଦିନ ମଧ୍ୟ ଆଉ ଗୋଟେ ଉପାୟ ମଧ୍ୟ କରନ୍ତୁ, ଅଧ କିଲୋ ମୁଗ ଆପଣ ତାକୁ ଆଣିବେ ଏବଂ ତାକୁ ସିଝେଇ ଦେବେ। ସିଝେଇ ଦେଇକି ମଧ୍ୟ ଆପଣ ଗୋମାତା ବା ଗାଈଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ ଏବଂ ଶୀଘ୍ର ଋଣ ମୁକ୍ତି ପାଇଁ ମଧ୍ୟ ଗୋମାତାଙ୍କୁ ମଧ୍ୟ ଆପଣ ପ୍ରାର୍ଥନା କରିପାରିବେ। ତା ସହିତ ଆଉ ଗୋଟେ ମଧ୍ୟ ଉପାୟ କହୁଛି, ମନେ ରଖନ୍ତୁ, ସୋରିଷ ତେଲର ଗୋଟିଏ ଦୀପଟେ ନେବେ ଏବଂ ସେହି ଦୀପଟିକୁ ପୁରା ସୋରିଷ ତେଲ ଭର୍ତ୍ତି କରିଦେବେ, ଦୀପଟିକୁ ମଧ୍ୟ ଜଳେଇ ଦେବେ ଏବଂ ଦୀପଟାରେ ମଧ୍ୟ ଢାଙ୍କୁଣୀ ଗୋଟେ ରଖିବେ। ତାକୁ ଚେଷ୍ଟା କରିବେ ଯେତେବେଳେ ସୂର୍ଯ୍ୟାସ୍ତ ସମୟରେ କୌଣସି ନଦୀ ବା ପୋଖରୀ ପାଖରେ ମାଟି ଖୋଳିଦେବେ ଏବଂ ସେଇ ଯେଉଁ ଦୀପଟିକୁ ଆପଣ ପୋତି ଦେବେ ଏବଂ ଦେଖିବେ ନିଶ୍ଚିତ ମଧ୍ୟ ଆପଣ ଏହି ଯେଉଁ ଉପାୟଟି କରିବେ ଶନିବାର ଦିନ ମଧ୍ୟ କରିବା ଦରକାର। ଏବଂ ମାଟି ଖୋଳି ମଧ୍ୟ ଆପଣ ସେଇ ଦୀପଟିକୁ ପୋତି ଦିଅନ୍ତୁ, ଦେଖିବେ ନିଶ୍ଚିତ ମଧ୍ୟ ଯେଉଁ ଲୋନ୍ କରଜ ମଧ୍ୟ କରିଛନ୍ତି ଆସ୍ତେ ଆସ୍ତେ ମଧ୍ୟ ସୁଝିଯିବ। ତା ସହିତ ଯଦି ଆପଣଙ୍କର ବହୁତ କିଛି ଉପାୟ କଲା ପରେ ବି ମଧ୍ୟ ଲୋନ୍ କରଜ ଆପଣ ସୁଝି ପାରୁନାହାନ୍ତି, ତାହେଲେ ଶନିବାର ଦିନ ମଧ୍ୟ ମନେ ରଖନ୍ତୁ, ଆପଣ ମୁଖ୍ୟ ଦ୍ୱାର ସାମ୍ନାରେ ଗୋଟିଏ ଘୋଡ଼ା ନାଲ, ଯେମିତି ଆପଣମାନେ ଜାଣନ୍ତି ଘୋଡ଼ା ନାଲ ୟୁ ଟାଇପ୍ର ଲଗେଇବେ। ବହୁତ ଲୋକ ମଧ୍ୟ ଏଇ ଭୁଲ କରିଥାନ୍ତି କି ଘୋଡ଼ା ନାଲକୁ ଉଲ୍ଟା ଲଗେଇଥାନ୍ତି। କେବେ ବି ମନେ ରଖନ୍ତୁ, ଘୋଡ଼ା ନାଲ ଯେତେବେଳେ ଘରେ ମୁଖ୍ୟ ଦ୍ୱାର ସାମ୍ନାରେ ଲଗେଇବେ ସବୁବେଳେ ୟୁ ଟାଇପ୍ର ଲଗେଇବେ, ଇଂଲିଶ ଅକ୍ଷର ୟୁ ଭଳିଆ। ଏବଂ ଶନିବାର ଦିନ ଏଇ ଘୋଡ଼ା ନାଲ ମଧ୍ୟ ଲଗେଇବା ଦରକାର ଏବଂ ଟିକେ ପୂଜା କରିବା ସହିତ ଆପଣ ତାକୁ ଘରର ମୁଖ୍ୟ ଦ୍ୱାରରେ ମଧ୍ୟ ଏଇ ଘୋଡ଼ା ନାଲ ଲଗାନ୍ତୁ, ସିଏ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେବ। ତା ସହିତ ସର୍ବସିଦ୍ଧି ବିସା ଯନ୍ତ୍ର ମଧ୍ୟ ଧାରଣ କରିବା ଦରକାର, ଏଥିରେ ମଧ୍ୟ ବି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଏବଂ ଆଉ ଗୋଟେ ମଧ୍ୟ ବି ଉପାୟ କହୁଛି, ମନେ ରଖନ୍ତୁ, ମଙ୍ଗଳବାର ଦିନ ମଧ୍ୟ ଶିବ ମନ୍ଦିର ଯାଇ ମଧ୍ୟ ଶିବଲିଙ୍ଗ ଉପରେ ମସୁର ଡାଲି ମଧ୍ୟ ଅର୍ପଣ କରିବା ସହିତ ଏହି ମନ୍ତ୍ରକୁ ମଧ୍ୟ କୁହନ୍ତୁ। ଅଲରେଡ଼ି ପ୍ରଥମରୁ ମଧ୍ୟ ସେ ମନ୍ତ୍ର କହିଥିଲି, ଆଉ ଥରେ କହିଦେଉଛି, ମନ୍ତ୍ରଟି ମଧ୍ୟ ମନେ ରଖନ୍ତୁ, ଓଁ ଋଣ ମୁକ୍ତେଶ୍ୱର ମହାଦେବାୟ ନମ। ଏହି ମନ୍ତ୍ରକୁ ମଧ୍ୟ ଆପଣ କହିକି ଆପଣ ଭଗବାନ ଶିବଲିଙ୍ଗରେ ବା ଦେବଦେବ ମହାଦେବଙ୍କ ଉପରେ ଆପଣ ମସୁର ଡାଲି ମଧ୍ୟ ଅର୍ପଣ କରନ୍ତୁ। ଇଏ ମଧ୍ୟ ଋଣ ମଧ୍ୟ ଶୀଘ୍ର ସୁଝିବା ପାଇଁ ଲାଗିବ। ଏବଂ ଆଉ ଗୋଟେ ଉପାୟ ମଧ୍ୟ କହୁଛି, ମନେ ରଖନ୍ତୁ, ହନୁମାନ ଭଗବାନଙ୍କୁ ସବୁବେଳେ ପୂଜା ନିତ୍ୟ କରନ୍ତୁ ବା ହନୁମାନ ଚାଳିଶା ପ୍ରତ୍ୟେକ ଦିନ ମଧ୍ୟ ପାଠ କରନ୍ତୁ, ବଜରଙ୍ଗ ବାଣ ମଧ୍ୟ ପାଠ କରନ୍ତୁ। ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଭଗବାନ ହନୁମାନଙ୍କୁ ସିନ୍ଦୁର ଏବଂ ତେଲ ମାନେ ଆପଣ ଦୀପ, ରାଶି ତେଲର ଦୀପ ମଧ୍ୟ ଅର୍ପଣ କରନ୍ତୁ ଏବଂ ଭଗବାନଙ୍କର ପାଦ ତଳେ ମଧ୍ୟ ଲାଲ ମନ୍ଦାର ଫୁଲ ମଧ୍ୟ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଯେଉଁ ଋଣ କରଜ, ଧାର କରଜ ଯାହା ବି କରିଛନ୍ତି, ଆସ୍ତେ ଆସ୍ତେ ମଧ୍ୟ ସୁଝିବା ପାଇଁ ଲାଗିବ ଏବଂ ନିଶ୍ଚିତ ବହୁତ ଶୀଘ୍ର ମଧ୍ୟ ଆପଣ କରଜ ମୁକ୍ତି ମଧ୍ୟ ହେବେ। ଆଉ ଗୋଟେ ମଧ୍ୟ ମନେ ରଖନ୍ତୁ, ଯଦି କରଜ ମୁକ୍ତି ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ସବୁବେଳେ ଲାଲ କପଡ଼ା ମଧ୍ୟ ପିନ୍ଧିବା ଅଭ୍ୟାସ କରନ୍ତୁ। କାରଣ ଲାଲ ବସ୍ତ୍ର ପିନ୍ଧିବା ଦ୍ୱାରା ମଧ୍ୟ ବି ଆପଣ କରଜ ଆସ୍ତେ ଆସ୍ତେ ସୁଝିବା ପାଇଁ ଲାଗିବେ ଏବଂ ଆପଣଙ୍କ ଦେହରେ ମଧ୍ୟ ଗୋଟେ ପଜିଟିଭ ମାଇଣ୍ଡ ରହିବ ଏବଂ ଲାଲ ବସ୍ତ୍ର ପିନ୍ଧିବା ଦ୍ୱାରା ମଧ୍ୟ ମଙ୍ଗଳ ଗ୍ରହଙ୍କର କୃପା ମଧ୍ୟ ରହିଥାଏ। ତେଣୁ ଆପଣ ମଧ୍ୟ ଲାଲ କପଡ଼ା, ବସ୍ତ୍ର, ଶାଢ଼ୀ ବା ରୁମାଲ ମଧ୍ୟ, ଯଦି ଲାଲ କପଡ଼ା ପିନ୍ଧିବା ଆପଣଙ୍କ ଦ୍ୱାରା ପସନ୍ଦ ନୁହଁ ଆପଣ, ତାହେଲେ ଗୋଟେ ଲାଲ କଲରର ରୁମାଲ ଗୋଟେ ମଧ୍ୟ ବି ରଖନ୍ତୁ। ତାହା ମଧ୍ୟ ବି ଆପଣଙ୍କ ପାଇଁ ବହୁତ କିଛି ମଧ୍ୟ ଲାଭ ହେବ। ତା ସହିତ ଖାଦ୍ୟ ଯେତେବେଳେ ଖାଉଛନ୍ତି, ସେ ରୁଟି ହଉ ବା ସକାଳେ ଯେତେବେଳେ ଖାଉଛନ୍ତି, ଟିକେ ଗୁଡ଼ ଖାଇବା ଅଭ୍ୟାସ କରନ୍ତୁ। ଯଦି ଧାର କରଜ ଆପଣ କରିଛନ୍ତି, ସକାଳେ ଟାଇମରେ ହଉ ବା ଆପଣଙ୍କର ଯେତେବେଳେ ବି ଖାଦ୍ୟ ଖାଉଛନ୍ତି, ଗୁଡ଼ ମଧ୍ୟ ଏଡ଼୍ କରିକି ତା ସହିତ ଖାଆନ୍ତୁ। ଦେଖିବେ ମଧ୍ୟ ବହୁତ କିଛି ଲାଭ ମଧ୍ୟ ମିଳିବ। ଏବଂ ଯଦି ପାରିବେ ବୁଧବାର ଦିନ ମଧ୍ୟ ଆଉ ଗୋଟେ ଉପାୟ କରନ୍ତୁ। ସ୍ନାନ ଆଦି ସାରି ସାରିଲା ପରେ ଗାଈକୁ ମଧ୍ୟ ଘାସ ଖାଇବା ପାଇଁ ଦିଅନ୍ତୁ। ଇଏ ବି ମଧ୍ୟ ଶୀଘ୍ର ବହୁତ କିଛି ପଜିଟିଭ ଦେବ। ତେଣୁ ଗାଈକୁ ଯଦି ଘରେ ଅଛି ଦିଅନ୍ତୁ, ଯଦି ନାହିଁ ବାହାରେ କୌଣସି ଗାଈକୁ ଯାଇ ଆପଣ ଘାସ ବୁଧବାର ଦିନ ମଧ୍ୟ ସ୍ନାନ ଆଦି ସାରିଲା ପରେ ଘାସ ଖାଇବା ପାଇଁ ଦିଅନ୍ତୁ, ନିଶ୍ଚିତ ମଧ୍ୟ ବହୁତ କିଛି ଲାଭ ହେବ। ତେଣୁ ଯେତେ ଗୁଡ଼ିକ ଉପାୟ ଆପଣମାନଙ୍କୁ କହିଲି, ତା ଭିତରୁ ଯେଉଁ ଉପାୟଟି ଆପଣ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ବା ଗୋଟେ ଉପାୟ ଯଦି କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ବା ଗୋଟେ ଉପାୟ ଆପଣ ଚାହୁଁଛନ୍ତି ଯେଉଁ ଏଇଟା ମୁଁ କରିଲେ ମୋ ଲାଭ ହେବ, ତାହେଲେ କରନ୍ତୁ। ତେଣୁ ନିଶ୍ଚିତ ଆପଣ ଏଇ ଉପାୟ ଗୁଡ଼ିକ କରନ୍ତୁ। ଇଏ ଲାଲ କିତାବ ଉପାୟ ଗୁଡ଼ିକ ଏଗୁଡ଼ିକ ବହୁତ ପାୱାରଫୁଲ, କେବଳ ଆପଣଙ୍କୁ ବିଶ୍ୱାସ କରିକି କରିବା ପାଇଁ ପଡ଼ିବ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।